ଆପଣମାନେ ତ ସବୁବେଳେ ରାନୀକୁ ମଜାମସ୍ତିରେ ଦେଖିଛନ୍ତି, କିନ୍ତୁ ଆଜି ମୋ ମୁଡ୍ ଟିକେ ଇମୋସନାଲ୍। ଆମ ଲୁକ୍ ଦେଖି ଜାଣିପାରୁଥିବେ, ଆଜି ସ୍ପେଶାଲି ଆମେ ଏନିମାଲଙ୍କ ଉପରେ ଗୋଟେ ଆକ୍ଟ କରିଥିଲୁ, ସ୍ପେଶାଲି କୁକୁରଙ୍କ ଉପରେ। ଦିୱାଲି ଯେତେବେଳେ ହୁଏ, ପ୍ରାୟ ମଜା ନେବା ପାଇଁ ଆମେ କୁକୁରମାନଙ୍କ ଲାଞ୍ଜରେ ବାଣ ଫୁଟେଇ ଦେଉ। ଆମେ ସିନା ମଜା କରୁ, କିନ୍ତୁ ତାଙ୍କୁ କ'ଣ କଷ୍ଟ ହୁଏ, ମୁଁ ଆଜି ଡ୍ୟାନ୍ସ କଲା ପରେ ଫିଲ୍ କଲି। ଲିଟରାଲି ମୁଁ ଇମୋସନାଲ୍ ହେଇଯାଇଥିଲି।
ଆକ୍ଚୁଆଲି ଆମେ ଦୁଇ ଜଣ କଷ୍ଟ୍ୟୁମ୍ରେ ବହୁତ ଫନି ଦେଖାଯାଉଛେ, କିନ୍ତୁ ଆମେ ଫନି ଆକ୍ଟ ବିଲକୁଲ ବି କରିନେ। ବହୁତ ହି ସିରିୟସ୍ ଆକ୍ଟ ଥିଲା, ବହୁତ ହି ସଲିଡ୍ କନସେପ୍ଟଟା। ଆକ୍ଚୁଆଲି ଯେତେବେଳେ ଆମେ ଦୁଇ ଜଣ ସେ କନସେପ୍ଟ ଶୁଣୁଥିଲୁ, ଆମକୁ ଯେତେବେଳେ ଫାର୍ଷ୍ଟ କହିଲେ କି ତୁମକୁ କୁକୁର କରିବ, କୁକୁର ହେବାର ଅଛି, ତୁମକୁ ନାଚିବାର ଅଛି, କହିଲେ ହଁ, କୁକୁର ହେବାର ଅଛି, କୁକୁର ନାଚିବାର ଅଛି। ବଟ୍ ଯେତେବେଳେ ଆମେ କନସେପ୍ଟ ଶୁଣିଲୁ, ଆମକୁ ୟାଠୁ ବେଷ୍ଟ କନସେପ୍ଟ କିଛି ମିଳିଲାନି। କାରଣ ଦିୱାଲି ଟାଇମ୍ ଆସିଗଲାଣି, ବାଣ ତ ସମସ୍ତେ ଫୁଟେଇବେ। ନିଜ ଘରେ ଯେଉଁ କୁକୁରକୁ ଆପଣମାନେ ପାଳିଛନ୍ତି ତା କେୟାର ଆପଣମାନେ ନେଇଯିବେ, କିନ୍ତୁ ବାହାରେ ଯେଉଁ କୁକୁରମାନେ ବୁଲୁଛନ୍ତି ତାଙ୍କ କେୟାର କିଏ ନେବ? ମୁଁ ଯେତେବେଳେ ମୋର ଗୋଟେ ସାଙ୍ଗର କୁକୁରକୁ ନେଇକି ବୁଲାଏ, ମୁଁ ଦେଖିଛି ବହୁତ ସାରା ଯେଉଁ ଷ୍ଟ୍ରେ ଡଗ୍, ବୁଲା କୁକୁରମାନେ ଆସିକି ଯେଉଁ ବୁଲନ୍ତି, ସେମାନଙ୍କର ଏକ୍ସପେକ୍ଟେସନ୍ ଥାଏ ଆମକୁ ବି ଆଡ଼ପ୍ଟ କର, ଆମକୁ ବି ଖାଇବା ପାଇଁ ଦିଅ, ଆମେ ବି ଭଲ ପାଇବାର ଯୋଗ୍ୟ। ସେମାନେ ଇମ୍ପ୍ରେସ୍ କରିବା ପାଇଁ ଟ୍ରାଏ କରନ୍ତି। ମୋ ମା ଆଜି ଯାଏଁ କୌଣସି ବିଦେଶୀ କୁକୁର ରଖିନାହାନ୍ତି। ସେ 7ଟା ବୁଲା କୁକୁରଙ୍କୁ ପାଳିଛନ୍ତି ଆଣ୍ଡ ସବୁଦିନ ଖାଇବା ପାଇଁ ଦିଅନ୍ତି। ଆଣ୍ଡ ସିଏ ଏମିତି ମାନେ ଗ୍ରିଲ୍ ପାଖରେ ଯାଇକି ଏମିତି ବାଡ଼େଇ ଦେବେ, ସେମାନେ ଦୌଡ଼ି ଆସିବେ, ତାଙ୍କୁ ସବୁ ଖାଇବା ଦିଆଯିବ ଅଲଗା ଅଲଗା ଜାଗାରେ, କାଳେ ଝଗଡ଼ା ଝାଟି ନ ଲାଗିଯିବେ, ଇଏ କରିବେ। ତ ଆମେ ଯଦି ଗୋଟେ ଫରେନ୍ ଡଗ୍ ବା ଫରେନ୍ ବ୍ରିଡ଼୍ ଜାଗାରେ 4-5ଟା ବୁଲା କୁକୁରଙ୍କୁ ପାଳିବା, ତ ସେମାନଙ୍କ ଲାଇଫ୍ ବି ସୁଧାରି ପାରିବ।
ରିଶବ୍, ତମେ ଏଠି ବି ଇମୋସନାଲ୍ ମାହୋଲ କ୍ରିଏଟ୍ କରିଦେଲ ନା? ଆପଣମାନେ ଏବେ ଟିକେ ଇମୋସନାଲ୍ ହେବା କମ୍ କରନ୍ତୁ ଆଉ ଆମ ଡ୍ୟାନ୍ସ ପାଇଁ ଧ୍ୟାନ ଦିଅନ୍ତୁ, ନହେଲେ ଆପଣମାନେ ତ ରାନୀକୁ ଜାଣିଛନ୍ତି, କ୍ୟାରେକ୍ଟରକୁ ଆସିଯିବ ମାନେ ଅଲଗା କଥା।
ମୋ ପରଫର୍ମାନ୍ସ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ତରଙ୍ଗରେ ଦେଖନ୍ତୁ ଶନିବାର ରବିବାର ରାତି 9:30ରେ ତରଙ୍ଗ ପରିବାର ମହାମୁକାବିଲା ସିଜନ୍ 10।
ତରଙ୍ଗ ପରିବାର ମହାମୁକାବିଲା ସିଜନ୍ 10 ପ୍ରତି ଶନିବାର ରବିବାର ରାତି 9:30।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।